ଅଫଲାଇନ୍ ପରୀକ୍ଷା ହେଇକି ନିଶ୍ଚିତ ଭାବରେ ଭଲ ହେଲା। ଆମେ ଯେଉଁ ହିସାବରେ ପାଠ ପଢ଼ୁଥିଲୁ, ସେଇ ହିସାବରେ ଉପଯୁକ୍ତ ଆମକୁ ମାର୍କ ମିଳିପାରିଲା। ମୋ ହିସାବରେ ଅଫଲାଇନ୍ ଏକ୍ଜାମ୍ରେ ମୁଁ ମିଳିଥିବା ପୂର୍ବ ମାର୍କ ହିସାବରେ ମୁଁ ବହୁତ ଭଲ ମାର୍କ ପ୍ରଦର୍ଶନ କରିପାରିବି ବୋଲି ଭାବୁଛି।
ତ ଯଦି
ହଁ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା, କାହିଁକିନା ନିଜର କ୍ଷମତା ଅନୁସାରେ, ନିଜର ପାଠ ପଢ଼ିବାର ଅଧ୍ୟବସାୟ ଅନୁସାରେ ସମସ୍ତେ ମାର୍କ ପାଇଥାନ୍ତେ। କିନ୍ତୁ ଏଇଟା କାହିଁକିନା ଗୋଟେ ପିଲା ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଯେତିକି ହିସାବରେ ପାଠ ପଢ଼ିଥାଏ, ସେ ଟେନ୍ଥରେ ସେତିକି ସିକ୍ୟୋର କରିନଥାଏ। ସେ ଅଧିକ ଏଫୋର୍ଟ ଲଗାଇ ଅଧିକ ମାର୍କ ଆଣିବାକୁ ଚେଷ୍ଟା କରିଥାଏ। ହଁ, ଚତୁର୍ଥ ଦିନ ଯେଉଁ ସାଇନ୍ସରେ ଇସ୍ୟୁ ହେଇଥିଲା, ଏକ୍ସଚେଞ୍ଜ ହେଇଯାଇଥିଲା କୋଶ୍ଚିନ୍ ପେପର, ସେଇଥିପାଇଁ ବି ମନରେ ଟିକେ ଆଶଙ୍କା ରହିଛି, କାଳେ ସେଇଥିପାଇଁ ମାର୍କ ଆମର କମି ନଯାଉ। ତ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ଏଇଥିପାଇଁ ଯଦି ଆମକୁ ଏହା ଉପରେ ଉଚିତ ପଦକ୍ଷେପ ନେଇ ଆମକୁ ମାର୍କ ଦିଆଯିବ କି କ'ଣ ବ୍ୟବସ୍ଥା କରାଯିବ, ତାହେଲେ ଆମେ ଖୁସି ହେବୁ।
ଭଲ ତ ହେଇଛି, କିନ୍ତୁ ଯାହା ମାସେ ଟିକେ କମ୍ ସମୟ ମିଳିଲା, କିନ୍ତୁ ଭଲ ହେଇଛି ପେପର୍ ସବୁ।
ହଁ
ଯାହା ମଝିରେ ଖାଲି ଟିକେ ଅସୁବିଧା ହେଇଥିଲା ସାଇନ୍ସ ପରୀକ୍ଷା ଦିନ, ଏବେ ସବୁ ଠିକ୍ ଅଛି।
ହଁ, ଆଶା କରିଛ ଯେ ଯୋଉ ତ୍ରୁଟି ହେଇଛି, ଯୋଉ ହେଇଥିଲା ଭୁଲ, ପୁଣି ସେଟା ଠିକ ହବ ଏବଂ ରେଜଲ୍ଟ ଠିକ ଭାବେ ଆସିବ?
ଆଜ୍ଞା। ଆଜ୍ଞା। ସେଇଟା ସେକ୍ରେଟାରୀଙ୍କୁ ତ ଆମେ ଆପ୍ଲିକେସନ୍ ଦେଇଛୁ, ଦେଖିବା କ'ଣ ହେବ।
ଚ୍ୟାଲେଞ୍ଜ ତ ଥିଲା, ଯାହା ହେଲେ ବି କୋଭିଡ଼ଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ତ ସବୁ ପଦକ୍ଷେପ ନିଆହେଇଥିଲା। ସବୁ ସେଣ୍ଟରରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଷ୍ଟ୍ରିକ୍ଟଲି ପାଳନ କରାହେଇଛି। ତା ପାଇଁ ଗୋଟେ କୋଭିଡ଼ ସ୍କ୍ୱାଡ଼ ବି ସ୍ୱତନ୍ତ୍ର ଗଠନ କରାହେଇଥିଲା, just to ensure that all COVID guidelines are carried out properly. ସେଇଟା ହେଇଛି।
ଇଭାଲୁଏସନ୍ ସାର୍ ଏବେ କେମିତି କ'ଣ କରାଯିବ?
ହଁ, ବର୍ତ୍ତମାନ ଆମର ଗୋଟେ ପର୍ଯ୍ୟାୟ ସରିଲା, ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଲା। ଦ୍ୱିତୀୟ ପର୍ଯ୍ୟାୟ ଆମର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର 9ଟା ସେଣ୍ଟରରେ ଇଭାଲୁଏସନ୍ ହେବ। ଇଭାଲୁଏସନ୍ ଆମର 12 ତାରିଖରେ ଆମର ଶିକ୍ଷକମାନେ 12 11ରେ ଜଏନ୍ କରିବେ, 12 ତାରିଖରୁ ଆମର ଖାତା ଦେଖା ଆରମ୍ଭ ହେବ।
ଇଭାଲୁଏସନ୍
3 ଦିନରୁ 4 ଦିନ ଭିତରେ ଆମେ ସାରିଦେବୁ ତାକୁ। ତାପରେ ରେଜଲ୍ଟ ପ୍ରୋସେସିଂ ହେବ।
ସାର୍, ରେଜଲ୍ଟ କେବେ ଆସିବ ବୋଲି ଆମେ ଏକ୍ସପେକ୍ଟ କରିଛୁ?
ରେଜଲ୍ଟ ପ୍ରୋସେସିଂ ଆମେ ଆଟ୍ the ଆର୍ଲିଏଷ୍ଟ କାଢ଼ିବୁ। 4 ଦିନ ଆମେ ଭ୍ୟାଲୁଏସନ୍ ପାଇଁ ନେବୁ, ତାପରେ ତ ପ୍ରୋସେସିଂ ପାଇଁ ଟିକେ ଟାଇମ୍ ଲାଗିବ।
ସାର୍, ଏଇ ଅଗଷ୍ଟ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ?
ହଁ, ପାଇଯିବ।
ସାର୍, କେବେ ପ୍ରକାଶ ପାଇବ?
କେବେ ବୋଲି ତ ଆମେ କହିପାରୁନୁ। ପ୍ରଥମେ ଆମର ରେଜଲ୍ଟ, ଆମର ଏଭାଲୁଏସନ୍ ସରୁ, ତାପରେ ଆମେ କହିବୁ କେବେ ସରିଲା।
ଏଇ ମାସ ଶେଷ ସୁଦ୍ଧା ଆମେ କହିପାରିବା ସେଇ କଥା କହିଛନ୍ତି।
ହଁ, ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ବାହାରିଯିବ।
ସାର୍, ଆଉ କିଛି ତ୍ରୁଟି ଯୋଉ
ଯାହା ତ୍ରୁଟି, ଯୋଉ କୋଶ୍ଚିନ୍ ପେପର ଏକ୍ସଚେଞ୍ଜ
ଦ୍ୱନ୍ଦ୍ୱ ରହିଥିଲା ଯୋଉଟା ରେଗୁଲାର।
ସ୍କୁଲରେ ଯୋଉଭଳି ହେଲା, ଆଉ କିଛି ଅନ୍ୟ ସ୍କୁଲରେ ବି ଏମିତି ଅଭିଯୋଗ ଆସୁଛି କି ସାର୍?
ଏସବୁ
ନା, ଆମର ଆଉ କେଉଁଠୁ ଏମିତି ଅଭିଯୋଗ ଆସିନାହିଁ। ଏଠି ଯେଉଁ ଆମର ହେଇଥିଲା, ଏଇଟା ଡେଫିନାଇଟଲି କୋଶ୍ଚିନ୍ ଦେଲାବେଳେ ନିଶ୍ଚୟ ଭୁଲ ହେଇଛି, ସେଇଟା ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତାପରେ ସେମାନେ ସାଙ୍ଗେ ସାଙ୍ଗେ ସେ ତ୍ରୁଟିଟାକୁ ସେଇଠି ସଂଶୋଧନ କରିଦେଇଥିଲେ। ଯେଉଁ ସେ ପିଲା, ଯେଉଁ ଏକ୍ସ ରେଗୁଲାର ପିଲା, ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଥିଲା, ରେଗୁଲାର ପିଲାଙ୍କୁ ରେଗୁଲାର କୋଶ୍ଚିନ୍ ଦିଆହେଇଥିଲା। ତାପରେ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆହେଇଥିଲା। ସେ ଆମର ସିଟିଂର ଯେତିକି ଡ୍ୟୁରେସନ୍, ତାଙ୍କୁ ସେତିକି ଟାଇମ୍ ଦିଆହେଇଥିଲା ଏବଂ ସେମାନେ ସୁରୁଖୁରୁରେ ପରୀକ୍ଷା ଦେଇକି ଯାଇଥିଲେ।
ସାର୍, ଏମିତି କେମିତି ହେଇଗଲା ସାର୍?
କିଛି ସାର୍ ରେଜଲ୍ଟ ଇଫେକ୍ଟ ହେବ
ଏମିତି
ତା
ପିଲା ଟିକେ ଡରୁଛନ୍ତି।
ତ୍ରୁଟି କେମିତି ହେଇଗଲା ସାର୍?
ହଁ,
ସାର୍, ଏମିତି ତ୍ରୁଟି କେମିତି ହେଇଗଲା? ଏକ୍ସ ରେଗୁଲାରକୁ ରେଗୁଲାର, ରେଗୁଲାରକୁ ଏକ୍ସ ରେଗୁଲାର?
ସେଟା ସେ ସେଠି ସୁପରିଟେଣ୍ଡେଣ୍ଟ, ସେ ଯେଉଁମାନେ
ସେଠି ବସିଛନ୍ତି ସବୁ ପିଲାମାନେ ମିଶିକି ବସିଛନ୍ତି।
ଗୋଟେ ମିନିଟ୍ ସାର୍। ହଁ ସାର୍, କୁହନ୍ତୁ।
ଗୋଟେ ରୁମ୍ରେ ଏକ୍ସ ରେଗୁଲାର ରେଗୁଲାର ବସନ୍ତି, ସେଇ ଯୋଗୁରୁ ଦେଲାବେଳେ ସେମାନେ ଇନଆଡଭର୍ଟେଣ୍ଟଲି ହେଇଯାଇଛି। ଏଟା ତ ଉଦ୍ଦେଶ୍ୟମୂଳକ ଭାବରେ କିଏ କିଛି କରିବେନି, କାହିଁକିନା ପ୍ରଶ୍ନପତ୍ର ଉପରେ କ୍ଲିଅରଲି ଲେଖା ହେଇଛି ଏକ୍ସ ରେଗୁଲାର ଆଉ ରେଗୁଲାର, ସେଇଟା ସେ ବିଷୟରେ କନଫ୍ୟୁଜନ୍ କିଛି ନାହିଁ। ଆଉ ତା ଦେହରେ ଆପଣମାନେ ଯେଉଁ କହିଲେ ଯେ ଏଇଟା 14 ମସିହାର ବୋଲି, ସେଇଟା 14 ମସିହାର ପ୍ରଶ୍ନ ନୁହଁ। ସେଟା ହେଉଛି 14 ମସିହା ସିଲାବସ୍, ଯେଉଁଟା 14 ମସିହାରେ ଆରମ୍ଭ ହେଇଥିଲା, ସେଇ ସିଲାବସ୍ ଅନୁସାରେ ଯେଉଁମାନେ ପରୀକ୍ଷା ଦେଉଥିଲେ ସେମାନେ ହେଉଛନ୍ତି ଏକ୍ସ ରେଗୁଲାର।
ଆଜ୍ଞା
ଦିଥର ସାର୍ OMR seat ଦେଇଛନ୍ତି ପରୀକ୍ଷା, ପିଲାଟି କନଫ୍ୟୁଜ ହଉଛନ୍ତି ରେଜଲ୍ଟ କେମିତି କ'ଣ?
ନାଇଁ, ପିଲା କନଫ୍ୟୁଜନ୍ କିଛି ନାହିଁ। ପିଲା ପରେ ଯେଉଁଟା ଦେଲେ ସେଟାକୁ ଅଲଗା କିନା ରଖାହେଇଛି, ସେଇଟା ହିଁ ଏଭାଲୁଏସନ୍ ହେବ।
ସାର୍।
ସେଇଟା ଏଭାଲୁଏସନ୍ ହେଇ ତା ରେଜଲ୍ଟ ବାହାରିବ।
ସାର୍, ସେଦିନ ତ 2 ଘଣ୍ଟା ପିଲା ପରୀକ୍ଷା ଦେବା କଥା, କିନ୍ତୁ ତାପରେ ଘଣ୍ଟାଏ ସାର୍, ଗୋଟେ ଘଣ୍ଟା ଟାଇମ୍ ଦିଆଯାଇଛି
ତାପରେ 2 ଘଣ୍ଟା, ତାପରେ 2 ଘଣ୍ଟା ତାଙ୍କୁ ନା, ଗୋଟେ ଘଣ୍ଟା ନୁହଁ, OMR ପାଇଁ ଗୋଟେ ଘଣ୍ଟା, ଯେତିକି ପରୀକ୍ଷାର ଡ୍ୟୁରେସନ୍ ସବୁ ଦିଆହେଇଛି ତାଙ୍କୁ।
ସମୟ। ହଁ
ସେଇଟା ଆମେ ଆମର ଡିପାର୍ଟମେଣ୍ଟାଲି ସେ ପ୍ରୋସେସ୍ ଚାଲିବ, ସେଟାରେ କିଛି ନାହିଁ। ଆମର ଡିପାର୍ଟମେଣ୍ଟାଲି ସେଇଟା ଚାଲିବ, ଇଣ୍ଟରନାଲ କଥା ସେଇଟା।
ସାର୍, ଇନକ୍ୱାରି ହେଉଛି ସାର୍।